ପ୍ରବଳ ବର୍ଷାରେ ଭିଜିଲେ ଭକ୍ତ ଭଗବାନ। ଶ୍ରୀକ୍ଷେତ୍ରରେ ସୁରୁଖୁରୁରେ ଚାଲିଛି ସ୍ନାନ ଯାତ୍ରା। ନିର୍ଦ୍ଧାରିତ ନିର୍ଘଣ୍ଟରେ ଶ୍ରୀଜୀଉଙ୍କ ସ୍ନାନ। ଦୁର୍ଲଭ ହାତୀ ବେଶ ଦର୍ଶନ କରୁଛନ୍ତି ଭକ୍ତ। ବିଳମ୍ବିତ ରାତିରେ ଅଣସର ଘରକୁ ଯିବେ ଠାକୁର। ଭକ୍ତି ଓ ଉତ୍ସାହ ଭିତରେ ସବୁଠି ହେଲା ସ୍ନାନ ଯାତ୍ରା। କେନ୍ଦୁଝରରେ ବଳଦେବ ଜୀଉ ଏବଂ କୋରାପୁଟ ସାବର ଶ୍ରୀକ୍ଷେତ୍ରରେ ହାତୀ ବେଶ ଦର୍ଶନ କଲେ ଶ୍ରଦ୍ଧାଳୁ। ନାମ ସଂକୀର୍ତ୍ତନରେ କମ୍ପିଲା ବାଲେଶ୍ୱର ଗଜପତିର ଜଗନ୍ନାଥ ମନ୍ଦିର। ରାଷ୍ଟ୍ରପତିଙ୍କ ପତ୍ନୀକୁ ଦୁର୍ବ୍ୟବହାର ଘଟଣାରେ ବଢ଼ିଲା ଦ୍ୱନ୍ଦ୍ୱ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ ରାଷ୍ଟ୍ରପତି ଭବନରୁ ଆସିନି ଚିଠି। ପରିଚାଳନା କମିଟି ବୈଠକ ବିବରଣୀକୁ ନେଇ ଉଠିଲା ପ୍ରଶ୍ନ। ଜିଲ୍ଲାପାଳଙ୍କ ନାଁରେ ସେବାୟତଙ୍କ ଏତଲା। ରାଜନୈତିକ ବାଗଯୁଦ୍ଧ ଜାରି। ବାଘ ପରେ ବାଘୁଣୀ। ମଧ୍ୟପ୍ରଦେଶ ଜଙ୍ଗଲରୁ ସାତକୋଶିଆ ଅଭୟାରଣ୍ୟକୁ ଆସିଲା ବାଘୁଣୀ ସୁନ୍ଦରୀ। ବାଘ ସଂଖ୍ୟା 4କୁ ବୃଦ୍ଧି। କର୍ତ୍ତୃପକ୍ଷ କହିଲେ ବଂଶବୃଦ୍ଧି ଯୋଜନାରେ କେହି ହେବେନି ବିସ୍ଥାପିତ। ଭୁବନେଶ୍ୱର ମେରାଇନ୍ ଇଞ୍ଜିନିୟର ମର୍ଡର ମିଷ୍ଟ୍ରିରୁ ହଟିଲା ପରଦା। ପ୍ରେମିକ ସହିତ ମିଶି ପ୍ରେମିକା ହତ୍ୟା କରିଥିବା ସନ୍ଦେହ। ଲକ୍ଷ୍ମୀସାଗର ଥାନାରେ ପ୍ରେମିକାର ଆତ୍ମସମର୍ପଣ। ଏବଂ 3 ଦିନ ହେଲା ବର୍ଷୁଛି, ବର୍ଷିବ ଆହୁରି 24 ଘଣ୍ଟା। ପାଣିପାଗ ବିଭାଗ କହିଲା ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ନମସ୍କାର। ପବିତ୍ର ସ୍ନାନ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ସହିତ ଆମରି ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଜ୍ୟେଷ୍ଠ ପୂର୍ଣ୍ଣିମା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜନ୍ମତିଥି। ଆଉ ଜନ୍ମଦିନରେ ଶ୍ରୀକ୍ଷେତ୍ରରେ ଶ୍ରୀବିଗ୍ରହଙ୍କର ସ୍ନାନ ଯାତ୍ରା। ରତ୍ନ ସିଂହାସନ ଛାଡ଼ି ସ୍ନାନ ବେଦୀକୁ ଓହ୍ଲାଇ ଆସିଛନ୍ତି ଚତୁର୍ଦ୍ଧା ବିଗ୍ରହ। ସୁନା କୂଅର 108 ଗରା ସୁବାସିତ ଜଳରେ ଶ୍ରୀଜୀଉଙ୍କୁ ସ୍ନାନ କରାଯାଇଛି। ପ୍ରଶାସନ ଏବଂ ସେବାୟତଙ୍କ ସମନ୍ୱୟରେ ନିର୍ଦ୍ଧାରିତ ସମୟରେ ସମ୍ପନ୍ନ ହୋଇଛି ଠାକୁରଙ୍କର ସ୍ନାନ ନୀତି ଏବଂ ହାତୀ ବେଶ। ଦୁର୍ଲଭ ଗଜାନନ ବେଶ ଦେଖି ନେତ୍ର ପବିତ୍ର କରିଛନ୍ତି ଲକ୍ଷ ଲକ୍ଷ ଭକ୍ତଗଣ।
ନିର୍ଦ୍ଧାରିତ ନିର୍ଘଣ୍ଟ ଅନୁଯାୟୀ ସକାଳ 6ଟାରେ ହୋଇଥିଲା ମଙ୍ଗଳାର୍ପଣ। ଡୋର ଲାଗି ଓ ପୁଷ୍ପାଞ୍ଜଳି ପରେ ଆରମ୍ଭ ହୋଇଥିଲା ପହଣ୍ଡି। ଧାଡ଼ି ପହଣ୍ଡିରେ ଶ୍ରୀ ବିଗ୍ରହମାନଙ୍କୁ ଅଣାଯାଇଥିଲା ସ୍ନାନବେଦୀକୁ। ସକାଳ ପ୍ରାୟ 10ଟା ସୁଦ୍ଧା ପହଣ୍ଡି ସାରି ମଙ୍ଗଳ ଆଳତୀ, ମଇଲମ, ଅବକାଶ ନୀତି ସମ୍ପନ୍ନ ହୋଇଥିଲା। 10:30 ପରେ ଶେଷ ହୋଇଥିଲା ସ୍ନାନ ନୀତି ବେଶ। ମଧ୍ୟାହ୍ନ 12ଟାରେ ଆରମ୍ଭ ହୋଇଥିଲା ସ୍ନାନ ନୀତି। ସ୍ନାନ ମଣ୍ଡପକୁ ବିଜେ କରାଯାଇଥିଲା ସୁବାସିତ ଜଳ। ମହାଜ୍ୟେଷ୍ଠା ମନ୍ତ୍ରରେ ଅଧିବାସ ହୋଇଥିବା ଜଳର ପୂଜାର୍ଚ୍ଚନା କରାଯାଇଥିଲା। ଦିନ 1:40ରେ ଶ୍ରୀଅଙ୍ଗରେ ଢଳାଯାଇଥିଲା ସୁବାସିତ ଜଳ। ଶ୍ରୀ ଜଗନ୍ନାଥଙ୍କୁ 35 ଗରା, ଶ୍ରୀ ବଳଭଦ୍ରଙ୍କୁ 33 ଗରା, ଦେବୀ ସୁଭଦ୍ରାଙ୍କୁ 22 ଗରା ଏବଂ ଶ୍ରୀ ସୁଦର୍ଶନଙ୍କୁ ସ୍ନାନ କରାଯାଇଥିଲା 18 ଗରା ଜଳରେ। ଅପରାହ୍ନ 3:30ରେ ଛେରା ପହଁରା ପାଇଁ ପହଞ୍ଚିଥିଲେ ଗଜପତି ମହାରାଜ। ଛେରା ପହଁରା ପରେ ଆରମ୍ଭ ହୋଇଥିଲା ହାତୀ ବେଶ। ରାଘବ ଦାସ ଗୋପାଳ ତୀର୍ଥ ମଠ ପକ୍ଷରୁ ଆସିଥିବା ଟାହିଆ ଓ ଅନ୍ୟ ସାଜ ସାମଗ୍ରୀରେ ଚତୁର୍ଦ୍ଧା ବିଗ୍ରହଙ୍କୁ ବେଶ ଲାଗି କରାଯାଇଥିଲା। ଏଥର ସବୁକିଛି ହୋଇଛି ସୁରୁଖୁରୁରେ। ଗତବର୍ଷ ସ୍ନାନବେଦୀରେ ଠାକୁରଙ୍କ ଟାହିଆକୁ ଛିଣ୍ଡାଇ ନେଇଥିଲେ ସେବାୟତ। ଏଥର କିନ୍ତୁ ଅକ୍ଷୁଣ୍ଣ ଅବସ୍ଥାରେ ଟାହିଆ ଲଗାଯାଇଛି। ଦୁର୍ଲଭ ହାତୀବେଶ ଦର୍ଶନ କରିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ।
ସବୁ ସେବକମାନଙ୍କର ସେବାୟତ ନିଯୋଗର ସମ୍ପୂର୍ଣ୍ଣ ସହଯୋଗ ଅଛି। ଆପଣମାନେ ଦେଖୁଥିବେ ନୀତି ଠିକ୍ ସମୟରେ ଚାଲିଛି। ସିଂହଦ୍ୱାର ଦେଇ ସମସ୍ତ ଯାତ୍ରୀ ପ୍ରବେଶ କରୁଛନ୍ତି।
ଆଉ ସ୍ନାନବେଦୀର ସାମ୍ନାରେ ଯୋଉ ରାମ୍ପ ହେଇଛି, ସେଇ ବାଟ ଦେଇ ଯାତ୍ରୀମାନେ ଦର୍ଶନ କରିକି ଯାଉଛନ୍ତି। ଅତି ଶୃଙ୍ଖଳାର ସହିତ, ଆନନ୍ଦର ସହିତ ଦର୍ଶନ କରିକି ଯାଉଛନ୍ତି। ବେଶ ହେଲା ବର୍ତ୍ତମାନ ଦଇତାପତି ନିଯୋଗ ଆଉ ପୁଷ୍ପାଳକ ନିଯୋଗ ମିଳିତ ସହଯୋଗରେ ବେଶ ଆଜି କରିଛନ୍ତି। କୌଣସି ପ୍ରକାର ସେଥିରେ ମଧ୍ୟ ଯୋଉ ମତ ପାର୍ଥକ୍ୟ ଥିଲା, ସେଥିରେ ବି ହେଇନି, ସାଙ୍ଗ ହେଇକି ବେଶ କରିଛନ୍ତି ସେଟା।
ସେବାୟତ ଓ ପ୍ରଶାସନର ସମନ୍ୱୟରେ ଏଥର ମହାପ୍ରଭୁଙ୍କର ନୀତିକାନ୍ତି ଓ ବେଶ ନିର୍ଦ୍ଧାରିତ ସମୟରେ ଓ ଶୃଙ୍ଖଳାର ସହ ସମ୍ପନ୍ନ ହୋଇଛି। ସୁରକ୍ଷା ବ୍ୟବସ୍ଥାରେ ମଧ୍ୟ କୌଣସି ତ୍ରୁଟି ପରିଲକ୍ଷିତ ହୋଇନାହିଁ। ଏସ୍ପି କହିଛନ୍ତି, ଭକ୍ତମାନେ ଶୃଙ୍ଖଳାର ସହ ସିଂହଦ୍ୱାର ଦେଇ ପ୍ରବେଶ କରି ସ୍ନାନବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି।
ଆରେଞ୍ଜମେଣ୍ଟ ଯେଉଁ ଅଛି ସେଇଟା ତିନି ଭାଗରେ ବିଭକ୍ତ ହେଇଛି। ଗୋଟେ ଇନସାଇଡ୍ ଟେମ୍ପଲ ଆରେଞ୍ଜମେଣ୍ଟ, ଗୋଟେ ଆଉଟସାଇଡ୍ ଟେମ୍ପଲ ଏବଂ ଟ୍ରାଫିକ୍। ନିଶ୍ଚୟ ଯେହେତୁ ଶ୍ରାବଣ ମେଳା ସମୟରେ ଆମର ଯେଉଁ ଆର ବର୍ଷ ଯେଉଁ ଆରେଞ୍ଜମେଣ୍ଟ ଥିଲା ଯେ କୌଣସି ଭକ୍ତ ଶ୍ରୀଜୀଉଙ୍କୁ ସ୍ପର୍ଶ କରିପାରିବେ ନାହିଁ, ସେଇଟା ବଳବତ୍ତର ଅଛି।
କଳାହାତୀ ତ୍ୱମେବಂ ବକ୍ରତୁଣ୍ଡଶ୍ଚ ତମେବಂ ଗଣନାୟକಂ ସାକ୍ଷାଦେବ ଜଗନ୍ନାଥಂ ବିଘ୍ନ ବିନାୟକಂ ସ୍ୱୟଂ ରୂପରେ ଆଜି ସମଗ୍ର ବିଶ୍ୱବାସୀଙ୍କୁ ଦର୍ଶନ ଦେଇ ସମସ୍ତଙ୍କର ଜୀବନ ଆନନ୍ଦମୟ, ମଙ୍ଗଳମୟ, ସିଦ୍ଧଦାୟକ କରିବେ, ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ଆଜିର ଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରେ, ସେ ଅନନ୍ତ କୋଟି ପୁଣ୍ୟ ଫଳ ସହିତ ସାଯୁଜ୍ୟ ମୋକ୍ଷ ପ୍ରାପ୍ତ ହୋଇଥାଏ।
ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଅଗଣିତ ଭକ୍ତଙ୍କ ଅପଲକ ନୟନ ଏକତ୍ରୀଭୂତ ହୋଇଛି ଶ୍ରୀମନ୍ଦିର ସ୍ନାନବେଦୀରେ। ପୁରୀରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ନିର୍ଦ୍ଧାରିତ ସମୟରେ ଅନୁଷ୍ଠିତ ହୋଇଛି ଶ୍ରୀଜୀଉଙ୍କର ସ୍ନାନ ନୀତି। ଦୁର୍ଲଭ ହାତୀବେଶ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ସେହିପରି ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରେ ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଶ୍ରୀଜୀଉଙ୍କର ସ୍ନାନ ନୀତି ଦେଖିବାକୁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଜମିଥିଲା।
ଦେବସ୍ନାନ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ହୋଇଉଠିଛି ଶାବର ଶ୍ରୀକ୍ଷେତ୍ର। ସ୍ନାନ ପୂର୍ଣ୍ଣିମାରେ ନିର୍ଦ୍ଧାରିତ ସମୟରେ ନୀତିକାନ୍ତି ସାରି ପ୍ରଭୁଙ୍କୁ ଅଣାଯାଇଥିଲା ସ୍ନାନବେଦୀକୁ, ଯେଉଁଠି 108 ଗରାରେ ସୁବାସିତ ଜଳରେ ସ୍ନାନ କରିଥିଲେ ତିନି ଠାକୁର। ଏହାପରେ ହାତୀ ବେଶରେ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ସକାଳୁ ସକାଳୁ ମନ୍ଦିରକୁ ଛୁଟିଥିଲା ଭକ୍ତଙ୍କ ଭିଡ଼। ଭଗବାନଙ୍କ ଏହି ଦୁର୍ଲଭ ରୂପ ଦେଖି କୋଟି ପୁଣ୍ୟ ଲାଭ କରିଛନ୍ତି ଭକ୍ତ। ଦେବସ୍ନାନ ପୂର୍ଣ୍ଣିମା ଅବସରରେ କଟକ ସହରର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ରୀତିନୀତି ଅନୁଯାୟୀ ସ୍ନାନ କରିଥିଲେ ତିନି ଠାକୁର। ସ୍ନାନ ପୂର୍ଣ୍ଣିମାରେ ହାତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ଜଗନ୍ନାଥ। ବିଶେଷ କରି କଟକ ସହରର ଚାନ୍ଦିନୀ ଚୌକ, ତଳ ତେଲେଙ୍ଗା ବଜାର ଜଗନ୍ନାଥ ମନ୍ଦିର, ଦୋଳମୁଣ୍ଡାଇ ଜଗନ୍ନାଥ ମନ୍ଦିର, ରାଣୀହାଟ ଜଗନ୍ନାଥ ମନ୍ଦିର, ଖାନନଗର ଜଗନ୍ନାଥ ମନ୍ଦିରରେ ପ୍ରବଳ ଭିଡ଼ ଜମିଥିଲା। କେନ୍ଦୁଝରରେ ଶ୍ରୀ ବଳଦେବଜୀଉ ମନ୍ଦିରରେ ଧାର୍ଯ୍ୟ ସମୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରତ୍ନସିଂହାସନରୁ ପହଣ୍ଡି କରାଯାଇ ସ୍ନାନ ମଣ୍ଡପକୁ ଅଣାଯାଇଥିଲା। ସେଠାରେ 108 କଳସର ସୁବାସିତ ଜଳରେ ସ୍ନାନ କରିଥିଲେ ଶ୍ରୀଜୀଉ। ଠାକୁର ନିଜ ଜନ୍ମଦିନରେ ଗଜବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ। ଏଠାରେ ବଳଦେବଜୀଉଙ୍କୁ ଅଁଳା ପତ୍ରରେ ଗଜବେଶ କରାଯାଉଥିବା ବେଳେ ତୁଳସୀ ପତ୍ରରେ ଗଜବେଶ ଧାରଣ କରିଥାନ୍ତି ଜଗନ୍ନାଥ। ଗଜପତି ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିରରେ ତିନି ଜୀଉଙ୍କ ମଇଲମ, ଅବକାଶ ଓ ତଳପଲାଗି ନୀତି ସମ୍ପନ୍ନ ହେବା ପରେ ନିର୍ଦ୍ଧାରିତ ସମୟ ଅନୁସାରେ ତିନି ଠାକୁରଙ୍କୁ ସ୍ନାନ ମଣ୍ଡପକୁ ନିଆଯାଇଥିଲା। ପ୍ରଥମେ 108 ପଇଡ଼ରେ ସ୍ନାନ କରାଯାଇଥିଲା। ଏହାପରେ ଚନ୍ଦନ, ତୁଳସୀ ଓ ବିଭିନ୍ନ ସ୍ଥାନରୁ ଆସିଥିବା ତୀର୍ଥ ଜଳରେ ତିନି ଠାକୁରଙ୍କ ସ୍ନାନ ନୀତି ହୋଇଥିଲା। ରଥଯାତ୍ରାର ପ୍ରାରମ୍ଭ ପର୍ବ ସ୍ନାନ ଯାତ୍ରା ଦେଖିବାକୁ ବାଲେଶ୍ୱର ଜିଲ୍ଲା ନୀଳଗିରି ଓ ରେମୁଣା ଜଗନ୍ନାଥ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସ୍ନାନ ବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି କୋଟି ପୁଣ୍ୟ ଲାଭ କରିଛନ୍ତି ଶ୍ରଦ୍ଧାଳୁ। ସେବାୟତମାନେ ସୁନା କୂଅରୁ ଜଳ ନେଇ ତିନି ଦିଅଙ୍କୁ ସ୍ନାନ କରାଇବା ପରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ସୁବାସିତ ଜଳରେ ସ୍ନାନ କରିଛନ୍ତି ଶ୍ରୀଜୀଉ। ରୁଦ୍ରତାପରୁ ଶ୍ରୀବିଗ୍ରହଙ୍କୁ ମିଳିଛି ଶାନ୍ତି। ଏହାପରେ ତିନି ଠାକୁରଙ୍କୁ ହେବ ଜ୍ୱର। ଆଉ 15 ଦିନ ଧରି ଅଣସର ଘରେ ରହିବେ ଶ୍ରୀଜୀଉ। Bureau report, news 18 Odia.
ଲାଘବ ହୋଇଛି ଗ୍ରୀଷ୍ମ କଷ୍ଟ। 108 ଗରା ଜଳରେ ସ୍ନାନ କରିଛନ୍ତି ଶ୍ରୀଜୀଉ। ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପଡ଼ିଛନ୍ତି ଠାକୁର। ସ୍ନାନ ଯାତ୍ରା ପରେ ବିଳମ୍ବିତ ରାତିରେ ଅଣସର ଘରକୁ ବିଜେ କରିବେ ଚତୁର୍ଦ୍ଧା ବିଗ୍ରହ। ଆସନ୍ତାକାଲିଠାରୁ ଅଣସର ଘରେ ଚାଲିବ ଠାକୁରଙ୍କର ଉପଚାର। ଜ୍ୱରରୁ ଉପଶମ ପାଇଁ 14 ଦିନ ଧରି ଅଣସର ଘରେ କରାଯିବ ବିଭିନ୍ନ ଉପଚାର।
ରତ୍ନ ସିଂହାସନରେ ଆଉ ଶ୍ରୀବିଗ୍ରହଙ୍କର ଦର୍ଶନ କରିପାରିବେନି ଭକ୍ତ। ଆସନ୍ତାକାଲିଠାରୁ ପୂଜା ପାଇବେ ପଟି ଦିଅଁ। ବିଶ୍ୱାସ ରହିଛି ଶ୍ରୀଜୀଉଙ୍କର ଅଣସର ଉପଚାର ବେଳେ ବ୍ରହ୍ମଗିରିରେ ଅଲାରନାଥଙ୍କୁ ପୂଜା କଲେ ସମାନ ପୁଣ୍ୟ ମିଳିଥାଏ। ସେପଟେ 14 ଦିନର ଉପଚାର ପରେ ସୁସ୍ଥ ହେବେ ଶ୍ରୀଜୀଉ। ଘୋଷଯାତ୍ରା ପୂର୍ବଦିନ ନେତ୍ରୋତ୍ସବ ବା ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଠାକୁର। ରାଷ୍ଟ୍ରପତି ଏବଂ ତାଙ୍କର ପତ୍ନୀଙ୍କୁ ଶ୍ରୀମନ୍ଦିରରେ ଦୁର୍ବ୍ୟବହାର ଅଭିଯୋଗ ନେଇ ବଢୁଛି ଦ୍ୱନ୍ଦ୍ୱ। ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ରାଷ୍ଟ୍ରପତି ଭବନରୁ କୌଣସି ଚିଠି ଆସିନାହିଁ। ମୁଖ୍ୟ ଶାସନ ସଚିବ ବି ଏକ କଥା କହିଛନ୍ତି। ତେବେ ବଡ଼ ପ୍ରଶ୍ନ, ଯଦି କୌଣସି ଚିଠି ଆସିନାହିଁ ତାହେଲେ ଶ୍ରୀମନ୍ଦିର ପରିଚାଳନା କମିଟି ବିବରଣୀରେ ଏକଥା ଉଲ୍ଲେଖ ହେଲା କିଭଳି? ସେପଟେ ସେବାୟତମାନେ ଦୁର୍ବ୍ୟବହାର ପ୍ରସଙ୍ଗରେ ଜିଲ୍ଲାପାଳଙ୍କୁ ଟାର୍ଗେଟ କରିଛନ୍ତି।
ଚିଠି ରାଷ୍ଟ୍ରପତିଙ୍କ ଅଫିସରୁ ଆସିନି ଏ ବିଷୟରେ, ନା କୌଣସି ତାଙ୍କର ଅସନ୍ତୋଷ ପ୍ରକାଶ କରିନାହାନ୍ତି। ତେଣୁ ମ୍ୟାଟର should end there.
Srimandir ମୁଖ୍ୟ ପ୍ରଶାସକଙ୍କର ପ୍ରତିକ୍ରିୟା ଏବେ ସୃଷ୍ଟି କରିଛି ଦ୍ୱନ୍ଦ୍ୱ। ମୁଖ୍ୟ ପ୍ରଶାସକ କହିଛନ୍ତି, ରାଷ୍ଟ୍ରପତିଙ୍କ ଅଫିସରୁ କୌଣସି ଚିଠି ଆସିନି କି ଅସନ୍ତୋଷ ପ୍ରକାଶ ପାଇନି। ମୁଖ୍ୟ ଶାସନ ସଚିବ ବି ଏକଥା କହିଛନ୍ତି। ହେଲେ ଏବେ ନଜର ପକାନ୍ତୁ ଗତ ମାର୍ଚ୍ଚ 20ରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକର ବିବରଣୀ ଉପରେ। ଏଠି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ କେତେକ ସେବକ ରାଷ୍ଟ୍ରପତିଙ୍କ ଦେହରେ ଘଷି ହୋଇଯାଇଥିଲେ। ଏପରିକି ରାଷ୍ଟ୍ରପତିଙ୍କ ପତ୍ନୀ, ଯିଏକି ଦେଶର ପ୍ରଥମ ମହିଳା, ତାଙ୍କୁ ମଧ୍ୟ କିଛି ସେବାୟତ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏନେଇ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଥିବା ନେଇ ବିବରଣୀରେ ଉଲ୍ଲେଖ ଥିଲା। ହେଲେ ସତ କ'ଣ? ଯଦି ମୁଖ୍ୟ ପ୍ରଶାସକଙ୍କ କଥା ଠିକ୍, ତାହେଲେ ବିବରଣୀରେ ଏହା ଉଲ୍ଲେଖ ହେଲା କିଭଳି? ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଅସନ୍ତୋଷ ପ୍ରକାଶ କରିଛି ବୋଲି କୁହାଗଲା କାହିଁକି? ତିନି ସେବାୟତଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେବା କଥା ଆସିଲା କେଉଁଠୁ? ନା ରଥଯାତ୍ରା ଆସୁଥିବାରୁ ଘଟଣାକୁ ଚାପି ଦେବାକୁ ଉଦ୍ୟମ ହେଉଛି?
ସେ ବିଷୟରେ କାଲି ଆମର ମୁଖ୍ୟ ପ୍ରଶାସକ ଅଲରେଡ଼ି କହିସାରିଛନ୍ତି। ସୋ ଆଉ I don't have anything else to add. ନାଇଁ, ମୋ ପାଖକୁ କୌଣସି ଚିଠି ଆସିନି।
ତାଙ୍କ ପାଖକୁ କେହି ଯିବେ ନାହିଁ କିମ୍ବା କୌଳିକ ପଣ୍ଡା କିମ୍ବା ସେ କେଉଁଠି ଲେଖାରେ ଦସ୍ତଖତ କରିବେ ନାହିଁ, ଏଟା ସେବାୟତମାନଙ୍କୁ ମଧ୍ୟ ଜଣାଇ ଦିଆଯାଇଥିଲା। କିନ୍ତୁ ତା ସତ୍ତ୍ୱେ ବି କିଛି ଲୋକ ଇନର କର୍ଡନ ବ୍ରିଚ୍ କରିକି ଯେତେବେଳେ ରାଷ୍ଟ୍ରପତିଙ୍କ ପାଖକୁ ଆସିବାକୁ ଚାହିଁଲେ, ତ ଆମର ସେଇ ଦୃଷ୍ଟିରୁ ଆମେ ଗୋଟେ ରିପୋର୍ଟ ଦେଇଥିଲୁ ଟେମ୍ପଲ ଆଡମିନିଷ୍ଟ୍ରେସନକୁ ଯେ ଏମିତି ଗୋଟେ ଘଟଣା ହେଇଛି।
ଏପଟେ ପୁରୀ ଏସ୍ପି କହୁଛନ୍ତି ବିଶୃଙ୍ଖଳା ହୋଇଥିଲା, ଏନେଇ ରିପୋର୍ଟ ବି ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯାଇଥିଲା। ଅର୍ଥାତ୍ ମାର୍ଚ୍ଚ 18ରେ ରାଷ୍ଟ୍ରପତି ଓ ତାଙ୍କ ପତ୍ନୀ ଶ୍ରୀମନ୍ଦିର ପରିଦର୍ଶନରେ ଯାଇଥିବା ବେଳେ ବିଶୃଙ୍ଖଳା ହୋଇଥିଲା। ସେପଟେ ଘଟଣାରେ ଜିଲ୍ଲାପାଳଙ୍କୁ ଟାର୍ଗେଟ କରିଛନ୍ତି ସେବାୟତ। ଏନେଇ ଜିଲ୍ଲାପାଳଙ୍କ ନାଁରେ ଥାନାରେ ଏତଲା ବି ହୋଇଛି। ସେମାନଙ୍କୁ ବଦନାମ କରିବାକୁ ଏହା ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି ସେବାୟତ।
ଏତେ ଆମେ ସୋସିଆଲ କ'ଣ ଇଏରେ ମିଡ଼ିଆରେ ଆମେ ନିନ୍ଦିତ ହେଲୁ, ବାଧ୍ୟ ହେଲୁ ଆମେ ତାଙ୍କ ନାଁରେ ଏଫଆଇଆର କ'ଣ ଦେବାକୁ। ଏଇଟା ସ୍ୱତନ୍ତ୍ର ମିଛ କଥା। ପ୍ରଦୀପ ଜେନା ଏବଂ ଜିଲ୍ଲାପାଳ, ବର୍ତ୍ତମାନ କ'ଣ ଜିଲ୍ଲାପାଳ ଷଡ଼ଯନ୍ତ୍ର କରି ଯେଉଁଭଳିଆ ମାନେ କରିଛନ୍ତି, ସେଇ ବିରୁଦ୍ଧରେ ମୁଁ ଗୋଟେ ଏଫଆଇଆର ଦେଇଛି। ଏଫଆଇଆରଟା ଇନକ୍ୱାରି ହେବ, ଦଣ୍ଡ ଯାହା ଆପଣଙ୍କ ତାଙ୍କ ହେବ ତା ବି ହେବ।
ଗତ ମାର୍ଚ୍ଚ 18 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ତାଙ୍କ ପତ୍ନୀ ଶ୍ରୀମନ୍ଦିର ଆସିଥିବା ବେଳେ ସେବାୟତମାନେ ସେମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଥିଲା। ପୁରୀରୁ ଅକ୍ଷୟ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ରାଜନୈତିକ ସ୍ତରରେ ବି ଏହାକୁ ନେଇ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ। ବିଜେଡି କହିଛି ଅଭିଯୋଗରେ କୌଣସି ସତ୍ୟତା ନାହିଁ, ସରକାରଙ୍କୁ ବଦନାମ କରିବା ପାଇଁ ଉଦ୍ୟମ କରାଯାଉଛି। ବିଜେପିର ପ୍ରଶ୍ନ, ଯଦି କିଛି ହେଇନି ତାହେଲେ ପରିଚାଳନା କମିଟି ବୈଠକରେ ପ୍ରସଙ୍ଗ ଉଠିଲା କିଭଳି? ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ।
ହେଉଛି ଯେଉଁମାନଙ୍କର ଚିନ୍ତାଧାରା ଅଛି କି ଜଗନ୍ନାଥ ମନ୍ଦିରକୁ ବା ଜଗନ୍ନାଥଙ୍କୁ ନେଇକି ରାଜନୀତିକରଣ କରିବା, ଏଇଟା ତାଙ୍କର ଚକ୍ରାନ୍ତ ଭଳିଆ ଜଣାପଡ଼ୁଛି। ୟା ଦେହରେ ସରକାର ବା ବିଜୁ ଜନତା ଦଳ କୌଣସି କର୍ତ୍ତୃତ୍ୱ ନାହିଁ ୟା ଦେହରେ। ଏଇଟା ଶ୍ରୀ ଜଗନ୍ନାଥ ପ୍ରଶାସନ ହିଁ ତାର ସୋଲ୍ ଅଥରିଟି ଏବଂ ବୁଝିବ।
ମୋର ଯାହା ଖବର, ରାଷ୍ଟ୍ରପତି ଭବନରୁ ଚିଠି ଫିଠି କିଛି ଆସିନି। ସେ କହିଛନ୍ତି ଆମେ ଖୋଲା ଭାବରେ ଟିକେ ଦର୍ଶନ କରିପାରିଲୁ ନାହିଁ। ସେବାୟତମାନଙ୍କୁ ବିନା କାରଣରେ ସେବାୟତମାନଙ୍କୁ ଏମିତି ବଦନାମ କରିବାର ଏ ପ୍ରଶାସନର ଗୋଟେ ପ୍ରଚେଷ୍ଟା, ଏମିତି କରିବା ଉଚିତ ନଥିଲା। ଏହାଦ୍ୱାରା ଓଡ଼ିଶାର ମଧ୍ୟ ବଦନାମ ହେଉଛି।
ମୁଖ୍ୟ ପ୍ରଶାସକଙ୍କଠୁ ଆରମ୍ଭ କରି ଗଜପତି ମହାରାଜ ଏବଂ କମିଟିର ସଭ୍ୟ ସମସ୍ତେ ବିଜୁ ଜନତା ଦଳ ଦ୍ୱାରା ନୋମିନେଟେଡ୍ ହେଇ ଶ୍ରୀମନ୍ଦିର ପ୍ରଶାସନରେ ବସିଛନ୍ତି। ତାର ଯଦି ରିଜଲ୍ୟୁସନରେ ଏ କଥା ଲିପିବଦ୍ଧ ରହେ ଆଉ ମୁଖ୍ୟ ଶାସନ ସଚିବ ତାକୁ ମନା କରନ୍ତି, ବିଜୁ ଜନତା ଦଳ ମନା କରେ, ତ ଇଏ କୋଉ ଭଳି ଶାସନ ଚାଲିଛି ରାଜ୍ୟରେ?
ବାଘ ପରେ ଆସିଲା ବାଘୁଣୀ। ମହାବଳ ବାଘ ମହାବୀର ପରେ ସାତକୋଶିଆ ଅଭୟାରଣ୍ୟକୁ ଆସିଛି ବାଘୁଣୀ ସୁନ୍ଦରୀ। ସ୍ୱତନ୍ତ୍ର ଗାଡ଼ି ଯୋଗେ ମଧ୍ୟପ୍ରଦେଶରୁ ଅଣାଯାଇଥିବା ବାଘୁଣୀ ଆଜି ଅଭୟାରଣ୍ୟରେ ପହଞ୍ଚିବ। ବାଘୁଣୀ ଆସିବା ଦ୍ୱାରା ଅଭୟାରଣ୍ୟରେ ମହାବଳ ବାଘ ସଂଖ୍ୟା 4କୁ ବୃଦ୍ଧି ପାଇବ। ସେପଟେ ବିଭାଗୀୟ କର୍ତ୍ତୃପକ୍ଷ କହିଛନ୍ତି, ସାତକୋଶିଆରେ ବାଘ ସଂଖ୍ୟା ବୃଦ୍ଧି ଯୋଜନା ଦ୍ୱାରା କୌଣସି ପରିବାର ବିସ୍ଥାପିତ ହେବେ ନାହିଁ। Exclusive report.
ସାତକୋଶିଆର ଶୋଭା ବଢ଼ାଇବ ସୁନ୍ଦରୀ। ସାତକୋଶିଆର ଶୋଭା ବଢ଼ାଇବ ସୁନ୍ଦରୀ। ମହାବୀର ପରେ ସାତକୋଶିଆ ଆସୁଛି ସୁନ୍ଦରୀ। ମହାବଳ ବାଘ ମହାବୀର ପରେ ସାତକୋଶିଆ ଅଭୟାରଣ୍ୟରେ ଆଜି ପହଞ୍ଚିବ ମହାବଳ ବାଘୁଣୀ ସୁନ୍ଦରୀ। ମଧ୍ୟପ୍ରଦେଶର ବାନ୍ଧବଗଡ଼ ବ୍ୟାଘ୍ର ପ୍ରକଳ୍ପରୁ ଏହି ବାଘୁଣୀକୁ ଅଣାଯାଉଛି ସାତକୋଶିଆ। ବାଘ ପରି ବାଘୁଣୀକୁ ବି ସଡ଼କ ପଥରେ ଅଣାଯାଉଛି। ବାଘୁଣୀ ସାଥିରେ ଆସିଛନ୍ତି 30 ଜଣିଆ ବିଶେଷଜ୍ଞ ଟିମ୍। ବାଘୁଣୀର ବୟସ ପ୍ରାୟ 27 ମାସ ଏବଂ ଏହାର ଓଜନ ପ୍ରାୟ 190 କେଜି। ବୁଧବାର ପୂର୍ବାହ୍ନରେ ଟ୍ରାଙ୍କୁଲାଇଜର କରାଯିବା ପରେ ତାକୁ ସ୍ୱତନ୍ତ୍ର ଯନ୍ତାରେ ସାତକୋଶିଆ ଅଣାଯାଉଛି। ସେପଟେ ମହାବଳ ବାଘ ପରେ ଏବେ ବାଘୁଣୀ ଆସିବା ଯୋଗୁଁ ସ୍ଥାନୀୟ ଲୋକଙ୍କ ଭିତରେ କୁହୁଳୁଛି ଅସନ୍ତୋଷ। ହେଲେ ଜଙ୍ଗଲ ଓ ପରିବେଶ ବିଭାଗ କହିଛି, ମହାବଳ ବାଘ ସଂଖ୍ୟା ବୃଦ୍ଧି ଯୋଜନାର ପ୍ରାରମ୍ଭିକ ବାଘ ଓ ବାଘୁଣୀ ଅଣାଯାଇଛି, ତେଣୁ ଏହାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହେବା ଅନୁଚିତ। ବାଘ ସଂଖ୍ୟା ବୃଦ୍ଧି ପାଇଁ ଉଦ୍ୟମ ହେଉଥିଲେ ବି କାହାରିକୁ ବିସ୍ଥାପନ କରାଯିବାର ଯୋଜନା ନାହିଁ। ବରଂ ଅଭୟାରଣ୍ୟ ଆଖପାଖରେ ଥିବା 126ଟି ଗାଁ ଭିତରୁ ପ୍ରଥମ ପର୍ଯ୍ୟାୟରେ 104ଟି ଗାଁକୁ ଅଭୟାରଣ୍ୟ ବାହାରେ ରଖିବା ପାଇଁ କେନ୍ଦ୍ର ସରକାରଙ୍କ ଅନୁମତି ମିଳିସାରିଛି ଓ ଏନେଇ ଶୀଘ୍ର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ।
ବର୍ତ୍ତମାନ ସାଙ୍ଚୁଆରୀ ଭିତରୁ ବହୁତ ଗୁଡ଼ିଏ ଗାଁ, ନରସିଂହପୁର ଏବଂ ଅନ୍ୟାନ୍ୟ ଏରିଆରେ ଯେତେ ଗାଁ ଥିଲା ସବୁ ଗାଁକୁ ବର୍ତ୍ତମାନ ବାହାର କରିଦିଆହେଇଛି ଏବଂ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଲରେଡ଼ି ଆପ୍ରୁଭାଲ୍ ଆଣିଛୁ। ଖୁବ୍ ଶୀଘ୍ର ସେଇଟା ନୋଟିଫିକେସନ୍ ହେବ। 104ଟା ପାଖାପାଖି ଗାଁ ସାଙ୍ଚୁଆରୀରୁ ବର୍ତ୍ତମାନ କମ୍ପ୍ଲିଟଲି ବାହାର କରିଦିଆଯିବ। ତେଣୁ ସେଥିରେ କୌଣସି ଅସୁବିଧା ନାହିଁ ଏବଂ କୌଣସି ଗାଁର ଲୋକଙ୍କୁ ବିସ୍ଥାପିତ କରାଯିବାର କୌଣସି ସମ୍ଭାବନା ନାହିଁ। ସେମାନେ ଯଦି ନିଜେ ଚାହିଁବେ ତାପରେ ଯାଇକି କୋର୍ ଏରିଆ ଭିତରୁ ଆମେ ତାଙ୍କୁ ସିଫ୍ଟ କରିବୁ, ଅଦରୱାଇଜ ସିଫ୍ଟ କରିବାର କୌଣସି ସମ୍ଭାବନା ନାହିଁ।
ଅନ୍ୟପଟେ ପରିବେଶ କର୍ମୀଙ୍କ ମତରେ ଉଭୟ ମହାବଳ ବାଘ ଓ ବାଘୁଣୀକୁ ଲମ୍ବା ସମୟ ଧରି ଏନକ୍ଲୋଜର ଭିତରେ ନ ରଖି ପ୍ରାକୃତିକ ଜଙ୍ଗଲ ଭିତରେ ଛାଡ଼ିବା ଉଚିତ, କାରଣ ସେମାନେ ପ୍ରାକୃତିକ ପରିବେଶ ଭିତରେ ବଢ଼ିଛନ୍ତି, ଅନ୍ୟଥା ଏହା ସେମାନଙ୍କ ପାଇଁ ଘାତକ ହୋଇପାରେ।
ବନ ବିଭାଗ ବା ଜଙ୍ଗଲ ବିଭାଗ ତୁରନ୍ତ ବାଘକୁ ଜଙ୍ଗଲ ଭିତରେ ଛାଡ଼ିବା ଆବଶ୍ୟକତା ରହିଛି, କାହିଁକିନା ସେଇଠି ମଧ୍ୟପ୍ରଦେଶରେ ବାଘ ପୁରା ଫ୍ରିରେ ରହୁଥିଲା, ଜଙ୍ଗଲ ଭିତରେ ବୁଲୁଥିଲା। ତାକୁ ଆଣିକି ଏଠି ଏନକ୍ଲୋଜର ଭିତରେ ରଖିବାଟା ହୁଏତ ବାଘର ଶରୀର ପ୍ରତି ବି କ୍ଷତିକାରକ ହେଇପାରେ। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ ଲୋକାଲ ଲୋକ ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ ସେ ଜଙ୍ଗଲରୁ ଶିକାର କରିକି ଚଳୁଥିଲେ, ଯାହାକି ତାଙ୍କ ସ୍ୱାର୍ଥରେ ବାଧା ପଡ଼ିବ ଏବଂ ତାଙ୍କର ମନରେ ଗୋଟେ ଭୟ ଆସୁଛି ଯେ ମହାବଳ ବାଘ ଜଙ୍ଗଲ ଭିତରେ ଛାଡ଼ିଲେ ହୁଏତ ଆମେ ଶିକାର କରିବାରେ ଆମକୁ ଅସୁବିଧା ହେଇପାରେ।
ସାତକୋଶିଆ ଅଭୟାରଣ୍ୟରେ ବାଘ ସଂଖ୍ୟା ବୃଦ୍ଧି ପାଇଁ ଯୋଜନା କରିଛି ଜଙ୍ଗଲ ଓ ପରିବେଶ ବିଭାଗ। ଏହି ଦୃଷ୍ଟିରୁ ଜାତୀୟ ବ୍ୟାଘ୍ର ପ୍ରକଳ୍ପ ବା ଏନ୍ଟିସିଏର ଅନୁମୋଦନ କ୍ରମେ ମଧ୍ୟପ୍ରଦେଶରୁ ପର୍ଯ୍ୟାୟକ୍ରମେ 6ଟି ବାଘ ଆଣିବାକୁ ଯୋଜନା ରହିଛି। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
Merchant navy engineer Baijayant Prasad Mohanty ହତ୍ୟାର କାରଣ ତ୍ରିକୋଣୀୟ ପ୍ରେମ। ହତ୍ୟାକାଣ୍ଡର ଦୁଇ ଅଭିଯୁକ୍ତ ବିଲିୟନ ଡ୍ରିମ୍ସ ଏଣ୍ଟରଟେନମେଣ୍ଟର ଏମଡି ସୁଶ୍ରୀ ସସ୍ମିତା ମହାନ୍ତି ଏବଂ ନିର୍ଦ୍ଦେଶକ କୁମାର ଚନ୍ଦନ ପତିଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଘଟଣାସ୍ଥଳରୁ ଜବତ ହୋଇଛି ହତ୍ୟାକାଣ୍ଡରେ ବ୍ୟବହୃତ ଗାମୁଛା।
Love, murder, surrender. Merchant navy engineer ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ହତ୍ୟା ପଛରେ ଥିଲା ପ୍ରେମ ସମ୍ପର୍କ। ରାଜଧାନୀରେ ମର୍ଚାଣ୍ଟ ନେଭି ଇଞ୍ଜିନିୟର ବୈଜୟନ୍ତ ପ୍ରସାଦ ମହାନ୍ତି ହତ୍ୟା ମାମଲାରେ ଗିରଫ ହୋଇଛନ୍ତି ବିଲିୟନ ଡ୍ରିମ୍ସ ଏଣ୍ଟରଟେନମେଣ୍ଟର ଏମଡି ସୁଶ୍ରୀ ସୁସ୍ମିତା ମହାନ୍ତି ଏବଂ ନିର୍ଦ୍ଦେଶକ କୁମାର ଚନ୍ଦନ ପତି। ବୈଜୟନ୍ତଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରାଯାଇଛି। ପ୍ରେମ ସମ୍ପର୍କରୁ ବୈଜୟନ୍ତଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରୁଛି ପୋଲିସ।
ହତ୍ୟାକାଣ୍ଡରେ ବ୍ୟବହୃତ ଗାମୁଛାକୁ ଜବତ କରିଛି ପୋଲିସ।
ବୈଜୟନ୍ତ ମହାନ୍ତିଙ୍କର ଆଗରୁ ସମ୍ପର୍କ ଥିଲା ସୁଶ୍ରୀ ସସ୍ମିତା ମହାନ୍ତିଙ୍କ ସହିତ। ସେ ତାଙ୍କର ଅନ୍ତରଙ୍ଗ ବନ୍ଧୁ ଥିଲେ ଏବଂ କାଲି ସେ ତାଙ୍କ ଅଫିସ ପରିସରକୁ ଆସିଥିଲେ କୌଣସି ଉଦ୍ଦେଶ୍ୟରେ ଏବଂ ସେଇ ଅଫିସକୁ ଆସିଲା ପରେ ଚନ୍ଦନ ପତି ଏବଂ ସୁଶ୍ରୀ ସସ୍ମିତା ମହାନ୍ତି ତାଙ୍କୁ ଆସଲ୍ଟ କରିଥିଲେ ଏବଂ ସେଇଠି ତାଙ୍କର ମୃତ୍ୟୁ ମଧ୍ୟ ହେଇଥିଲା।
8 ବର୍ଷ ଧରି ବୈଜୟନ୍ତଙ୍କ ସହ ସୁଶ୍ରୀ ସସ୍ମିତାଙ୍କର ଥିଲା ପ୍ରେମ ସମ୍ପର୍କ। ମର୍ଚାଣ୍ଟ ନାଭିରେ ଚାକିରି ପାଇବା ପରେ ବୈଜୟନ୍ତ ଚାଲି ଯାଇଥିଲେ ମୁମ୍ବାଇ। ମନୋମାଳିନ୍ୟ ଯୋଗୁଁ ଉଭୟ ଉଭୟଙ୍କଠାରୁ ଦୂରେଇ ରହିଥିଲେ। 8 ମାସ ହେଲା ସୁଶ୍ରୀ ସସ୍ମିତା ବିଲିୟନ ଡ୍ରିମ୍ସ ଏଣ୍ଟରଟେନମେଣ୍ଟରେ ଚାକିରି କରିଥିଲେ, ଯାହାର ନିର୍ଦ୍ଦେଶକ ଥିଲେ କୁମାର ଚନ୍ଦନପତି। ଏହା ଭିତରେ କିଛି ଦିନ ହେଲା ମୁମ୍ବାଇରୁ ଫେରିଥିଲେ ବୈଜୟନ୍ତ। ସୁଶ୍ରୀ ସସ୍ମିତାଙ୍କ ସହ ପ୍ରେମ ସମ୍ପର୍କକୁ ଆଉଥରେ ବଢ଼ାଇବାକୁ ବୁଧବାର ବୁଧନଗରରେ ଥିବା ଅଫିସକୁ ଯାଇଥିଲେ ବୈଜୟନ୍ତ। କିନ୍ତୁ ସେଠାରେ ଉଭୟଙ୍କ ଭିତରେ ହୋଇଥିଲା ପାଟିତୁଣ୍ଡ ଏବଂ ଧସ୍ତାଧସ୍ତି।
ସନ୍ଦେହ କରାଯାଉଛି ଏହି ଜାଗାରେ ହିଁ ଚନ୍ଦନ, ସୁଶ୍ରୀ ଏବଂ ବୈଜୟନ୍ତଙ୍କର ପ୍ରଥମେ ପାଟିତୁଣ୍ଡ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଧସ୍ତାଧସ୍ତି ହୋଇଛି। ଆଉ ପରବର୍ତ୍ତୀ ସମୟରେ ଚନ୍ଦନ ଏବଂ ସୁଶ୍ରୀ ମିଶି ବୈଜୟନ୍ତଙ୍କୁ ହତ୍ୟା କରିବା ପରେ ଥାନାରେ ଆତ୍ମସମର୍ପଣ କରିଛନ୍ତି।
ସେ ଯେଉଁ 2 ଜଣ ଆରେଷ୍ଟ ହେଇଛନ୍ତି, ସେମାନେ 2 ଜଣଙ୍କ ଛଡ଼ା ଆହୁରି ବି ଆ ଦେହରେ ଇନଭଲ୍ଭ ଅଛନ୍ତି। କାହିଁକିନା ମୋ ଭାଇ ଗୋଟେ ବ୍ଲାକ୍ ମେଡ଼ାଲ, କରାଟି ଫରାଟି ବି ସେ ଜାଣିଛି। ମୁଁ ଭାବୁଛି ଆ ଦେହରେ ଆହୁରି 5-6 ଜଣ ମିଶିକି, ସେ 2 ଜଣ ପ୍ଲସ୍ ଆହୁରି 2-4 ଜଣ ମିଶିକି ପ୍ଲାନ୍ କରି ତାକୁ ମାରିଛନ୍ତି।
ତା ଏରିଆରେ ମର୍ଡ଼ର ହେଇଛି, ତାରି ଅଫିସରେ ମର୍ଡ଼ର ହେଇଛି, ସେ ମୋତେ ଇନଫର୍ମ କରିବା କଥା ଫାଷ୍ଟ ଯେ ବଡ଼ବାପା ଏମିତି ଏମିତି ଗୋଟେ ଇନସିଡେଣ୍ଟ ହେଇଛି, ଆଉ କ'ଣ ଏମିତି ଇଏ କରିବା, ଫାଷ୍ଟ ମୋତେ ଇନଫର୍ମ କରିବା କଥା। ମୋତେ କରିନାହିଁ କି ମୋ ଫ୍ୟାମିଲିରେ କାହାକୁ କରିନାହିଁ। ତାର 3 ଘଣ୍ଟା ପରେ କି 4 ଘଣ୍ଟା ପରେ ଥାନାରେ ଆସି ସରେଣ୍ଡର କରିଛନ୍ତି।
ବୈଜୟନ୍ତଙ୍କୁ ହତ୍ୟା କରିବା ପରେ ଆଉ ଅନ୍ୟ ଉପାୟ ନ ପାଇ ଉଭୟ ଲକ୍ଷ୍ମୀସାଗର ଥାନାରେ ଆତ୍ମସମର୍ପଣ କରିଥିଲେ। ସେପଟେ ଯୋଜନାବଦ୍ଧ ଭାବେ ବୈଜୟନ୍ତଙ୍କୁ ହତ୍ୟା କରାଯାଇଛି, ଏଥିରେ ଆଉ କିଛି ଲୋକଙ୍କ ହାତ ରହିଛି ବୋଲି ଅଭିଯୋଗ କରିଛନ୍ତି ବୈଜୟନ୍ତଙ୍କ ପରିବାର ଲୋକେ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଆରମ୍ଭ ହୋଇଛି ତଦନ୍ତ। ଘଟଣାସ୍ଥଳରୁ ହତ୍ୟାକାଣ୍ଡରେ ବ୍ୟବହୃତ ଗାମୁଛା ଜବତ ହୋଇଥିବା ବେଳେ ବୈଜୟନ୍ତଙ୍କ ପକେଟରୁ କିଛି ଡଲାର ଜବତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ଏବଂ ପ୍ରଫୁଲ୍ଲ ଶିଅଳଙ୍କ ସହ ନିରୁପମା ବେହେରା ଏବଂ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ପାଣିପାଗ ଅପଡେଟ୍। ଆସନ୍ତା 24 ଘଣ୍ଟା ଯାଏଁ ଜାରି ରହିବ ବର୍ଷା। ରାଜ୍ୟର କିଛି ସ୍ଥାନରେ ଭାରୀ ବର୍ଷାର ସମ୍ଭାବନା ରହିଛି। ବିଶେଷକରି ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, କେନ୍ଦୁଝର ଏବଂ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜଣାପଡ଼ିଛି। ଓଡ଼ିଶା ଉପକୂଳରେ ଥିବା ସାଇକ୍ଲୋନିକ୍ ସର୍କୁଲେସନ ମଧ୍ୟ ଦୁର୍ବଳ ହୋଇଛି। ଏଣୁ 24 ଘଣ୍ଟା ପରେ ବର୍ଷାର ପରିମାଣ କମିବ। ପୁରୀରେ ସର୍ବାଧିକ 14 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ବ୍ରହ୍ମପୁରରେ 9 ସେଣ୍ଟିମିଟର ଏବଂ ସତ୍ୟବାଦୀରେ 8 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଛି।
Heavy rainfall one or two places ହେବ ଆମର ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେଓଗଡ଼, କେଉଁଝର, ଆଉ କିଛି ସାଉଥ ଓଡ଼ିଶାରେ ବି ହେବାର ଅଛି। ସାଉଥ ଓଡ଼ିଶା ଏବଂ ସାଉଥ ମାଲକାନଗିରି, କୋରାପୁଟ ଆଉ ନବରଙ୍ଗପୁର।
ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।